ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ଏତେ ବିଳମ୍ବରେ ଲାଜ ଲାଗିଲା। ଯେଉଁ ଦର୍ଶକ ବନ୍ଧୁ, ବାବରଙ୍କ ଇସ୍ତଫା ପରେ ଏଭଳି କହିଲେ ପାକ୍ କ୍ରିକେଟର। ଯେଉଁ ଦର୍ଶକ ବନ୍ଧୁ, ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମର ଏବଂ ଟି20 ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ପାକିସ୍ତାନର ସିକନ୍ଦର ବଖା। ଯେଉଁ ଦର୍ଶକ ବନ୍ଧୁ, ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ବା ପୂର୍ବତନ କ୍ୟାପ୍ଟେନ୍ ଯିଏ ବାବର ଆଜମ ଥିଲେ, ସେ ବର୍ତ୍ତମାନ ହାଲିରେ ଟି20 ଏବଂ ଓଡିଆଇ କ୍ରିକେଟ ସିରିଜରୁ ସେ ତାଙ୍କର ଇସ୍ତଫା ପ୍ରଦାନ କରିଛନ୍ତି। ଏହି ଇସ୍ତଫା ପଛ ଦେବା ପରେ ପରେ ପାକିସ୍ତାନର ଜଣେ ଷ୍ଟାର କ୍ରିକେଟର ଯିଏ ହେଉଛନ୍ତି ସିକନ୍ଦର ବସ୍ତା, ସେ କହିଛନ୍ତି ସେ ଆଗରୁ ହିଁ ଏଭଳି ଇସ୍ତଫା ଦେବାର ଥିଲା, କାରଣ ଏବେ ଦେଇ କିଛି ଲାଭ ନାହିଁ, ତାଙ୍କୁ ଲାଜ ଲାଗିବା ଦରକାର। ସେ ଟି20 ୱାର୍ଲଡ କପ୍ରେ ଇସ୍ତଫା ଦେଇଥିଲେ ବହୁତ ଭଲ ହୋଇଥାନ୍ତା। ଏମିତି କହିଛନ୍ତି ପାକିସ୍ତାନର ଜଣେ ପୂର୍ବତନ କ୍ରିକେଟର ସିକନ୍ଦର ବସ୍ତା। ତ ଜାଣିବା ସାରା ଅପଡେଟ୍ ଏଇ ବିଷୟରେ, ସେ କ'ଣ ପାଇଁ ବାବର ଆଜମଙ୍କୁ ଏମିତି ମନ୍ତବ୍ୟ ଦେଇଛନ୍ତି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ଓଡିଆଇ ଏବଂ ଟି20 ଦଳର ଅଧିନାୟକରୁ ଇସ୍ତଫା ଦେଇଛନ୍ତି। ଏହି କାରଣରୁ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ନୂତନ ଅଧିନାୟକ ବାଛିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବାବରଙ୍କ ଇସ୍ତଫା ପରେ ପିସିବିର ବର୍ତ୍ତମାନ ସେହି ଖେଳାଳିଙ୍କ ଉପରେ ଧ୍ୟାନ ଦେଉଛି, ଯେଉଁମାନଙ୍କର ଅଧିନାୟକ ଅଭିଜ୍ଞତା ଅଛି। ଏଥିମଧ୍ୟରେ ମହମ୍ମଦ ରିଜୱାନ, ସାଦାବ ଖାନ ଏବଂ ସାହିନ ଶାହ ଆଫ୍ରିଦି ମଧ୍ୟ ଅଛନ୍ତି। ତେବେ ପାକିସ୍ତାନ ବିଶ୍ୱକପ୍ ହାରିବାର 4 ମାସ ପରେ ବାବରଙ୍କ ଇସ୍ତଫା ଦେବାରୁ ତାଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ପାକିସ୍ତାନ ପେସର ସିକନ୍ଦର ବଖ୍ତା। ଜୁନରେ ଖେଳାଯାଇଥିବା ଟି20 ବିଶ୍ୱକପ୍ ପାକିସ୍ତାନ ଖରାପ ପ୍ରଦର୍ଶନ କରି ବିଶ୍ୱକପ୍ ଦୌଡ଼ରୁ ବାହାର ଯିବା ପରେ ହିଁ ବାବରଙ୍କୁ ଇସ୍ତଫା ଦେବାର ଥିଲା ବୋଲି ସେ କହିଛନ୍ତି ସିକନ୍ଦର ବଖ୍ତା। ତାଙ୍କ କହିବା ମୁତାବକ, ଶେଷରେ ତୁମକୁ ଲାଜ ଲାଗିଲା। ଜୁନ୍ 16ରେ ଆମର ବିଶ୍ୱକପ୍ ସମାପ୍ତ ହେବା ମାତ୍ରେ ଆମେ ଭଲ ପ୍ରଦର୍ଶନ କରିନଥିଲୁ। ସେହି ସମୟରେ ଇସ୍ତଫା ଦେବାର ଉଚିତ ଥିଲା। ସେତେବେଳେ ଇସ୍ତଫା ଦେବା ଉଚିତ ବୋଲି ସମଗ୍ର ଦେଶ କହୁଥିଲେ। କିନ୍ତୁ ସେ ଜିଦ୍ କରିଥିଲେ, କାରଣ ତାଙ୍କୁ ଲାଗୁଥିଲା ସେ ରାଜା। ହେଲେ ତାଙ୍କର ପ୍ରଦର୍ଶନ ଭଲ ନଥିଲା। ଏବେ ବୋଧେ ସେ ନିଜକୁ ହୃଦୟଙ୍ଗମ କରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମ ଇସ୍ତଫା ଦେବା ପରେ ପାକିସ୍ତାନର ପୂର୍ବତନ କ୍ରିକେଟର ସିକନ୍ଦର ବକ୍ସା ଏଭଳି ମନ୍ତବ୍ୟ ଦେଇଛନ୍ତି କି ପାକିସ୍ତାନକୁ ବାବର ଆଜମକୁ ଲାଜ ଲାଗିବା ଦରକାର। ଯେତେବେଳେ ଟି20 ୱାର୍ଲଡ କପ୍ରେ ଭାରତ ଠାରୁ ବା ଟି20 ୱାର୍ଲଡ କପ୍ରେ ତାଙ୍କର ପ୍ରଦର୍ଶନ ଖରାପ ଥିଲା ବା ଟି20 ୱାର୍ଲଡ କପ୍ରେ ବାହାର ହେଲେ, ସେତେବେଳେ ହିଁ ବାବର ଆଜମକୁ ଇସ୍ତଫା ନେବାର ଥିଲା ବା ତାଙ୍କୁ ଲାଜ ଲାଗିବାର ଥିଲା। ଏବେ ସେ କାହିଁ 4 ମାସ ପରେ ଇସ୍ତଫା ଦେଉଛନ୍ତି? ସେତେବେଳେ ସେ ଭାବୁଥିଲେ ମୁଁ ଜଣେ ରାଜା, ମୁଁ ସବୁକିଛି କରିପାରେ। କିନ୍ତୁ ଏବେ ସେ ନିଜକୁ ହୃଦୟଙ୍ଗମ କରି ଏଭଳି ଇସ୍ତଫା ଦେଇଛନ୍ତି। ସେ ନିଜେ କହିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସିକନ୍ଦର ବଖ୍ତା କି ବାବର ଆଜମକୁ ଲାଜ ଲାଗିବା ଦରକାର, ସେ ଆଗରୁ ଇସ୍ତଫା ଦେଇଥିଲେ ଭଲ ହୋଇଥାନ୍ତା, ଏମିତି କହିଛନ୍ତି। ଯାହା ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ, ତ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ଗୋଟେ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।